ଖୋଲିବ ଆୟୁର୍ବେଦିକ ମେଡିକାଲ କଲେଜ। ଆୟୁର୍ବେଦିକ ହୋମିଓପାଥିକ ମେଡିକାଲ କଲେଜ ଖୋଲିବାକୁ ଅନୁମତି ମିଳିଛି। ମେଡିକାଲ କଲେଜ ଖୋଲିବାକୁ ଅନୁମତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଆଜିଠୁ ଖୋଲିବାକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ସାମାଜିକ ଦୂରତା, କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ ଦିଆଯିବ। ତେବେ ଆୟୁର୍ବେଦିକ ଓ ହୋମିଓପାଥିକ ମେଡିକାଲ ଖୋଲିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମତି ଦିଆଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋଭିଡ ନିୟମକୁ ପାଳନ କରିବାକୁ ପଡ଼ିବ ଏବଂ ଏହା ସହ ଆଜିଠାରୁ ଏହି ମେଡିକାଲ କଲେଜକୁ ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଆଜିଠୁ ଆୟୁର୍ବେଦିକ ମେଡିକାଲ ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି, କ'ଣ ଅଧିକ ସୂଚନା ରହୁଛି ଏ ବାବଦରେ?
ନିଶ୍ଚିତ ରୂପେ ମୁକେଶ, ଦେଖନ୍ତୁ, କୋଭିଡ କଟକଣା ପାଇଁ ଆମେ କହିପାରିବା ବିଭିନ୍ନ କଲେଜ, ସ୍କୁଲ, ଶିକ୍ଷାନୁଷ୍ଠାନ ସବୁଗୁଡ଼ିକ ଦୀର୍ଘ ମାସ ଧରି ବନ୍ଦ ହୋଇ ପଡି ରହିଛି, କୌଣସି କାର୍ଯ୍ୟକ୍ରମ ହେଇପାରୁନି ଏଯାଏଁ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ କୋଭିଡର ଯୋଉ ରୋଗୀମାନଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି, ଯୋଉ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ କମୁଛି, ନୂତନ ଆକ୍ରାନ୍ତ ଚିହ୍ନଟ ହେବା ସଂଖ୍ୟା ମଧ୍ୟ କମି ସାରିଲାଣି, ତ ତାକୁ ଆଖି ଆଗରେ ରଖି ଧୀରେ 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 ପର୍ଯ୍ୟାୟକ୍ରମେ ବିଭିନ୍ନ ଜିନିଷକୁ କୋହଳ କରାଯାଉଛି। ସେହି ଆଧାରରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡିକାଲ କଲେଜ ଗୁଡ଼ିକ ରହିଛି, ତାକୁ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାକି ଆଜିଠାରୁ ଖୋଲିବ ଏବଂ ଆଜିଠାରୁ ସେ କଲେଜ ଗୁଡ଼ିକରେ ଯେଉଁଭଳି ଭାବରେ ପୂର୍ବରୁ କ୍ଲାସ ହଉଥିଲା ତାହା ହୋଇପାରିବ। ସର୍ତ୍ତ ଏଇଆ ରହିଛି ଯେ ସାମାଜିକ ଦୂରତା ସବୁଠାରୁ ବଡ ଜିନିଷ। ସାମାଜିକ ଦୂରତା ରଖି ଯେଉଁ କୋଭିଡର ଗାଇଡଲାଇନ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ମାସ୍କ ପିନ୍ଧିବା ଠାରୁ ଆରମ୍ଭ କରି ସାମାଜିକ ଦୂରତା ରକ୍ଷା କରିବା ଠୁ ଆରମ୍ଭ କରି ସାନିଟାଇଜେସନ ଠୁ ଆରମ୍ଭ କରି ଏଇ ତମାମ ଦିଗ ଯେଉଁଗୁଡ଼ିକ ରହିଛି, ତାକୁ କଡ଼ାକଡ଼ି ପାଳନ କରି ଏହି ହୋମିଓପାଥିକ ଏବଂ ଆୟୁର୍ବେଦିକ କଲେଜ ଗୁଡ଼ିକ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ଦିନରେ ମଧ୍ୟ ଆମେ ଆଶା କରିବା ଯେଉଁ ନର୍ମାଲ ସାଧାରଣ କଲେଜ ଗୁଡ଼ିକ ରହିଛି, ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ତାହା ମଧ୍ୟ ଖୋଲିବା ନେଇ ଆଶା ସଞ୍ଚାର ହୋଇଛି। ତାହା ମଧ୍ୟ ଖୋଲିବା ନେଇ ଖୁବ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯିବ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଆୟୁର୍ବେଦିକ ଏବଂ ହୋମିଓପାଥିକ କଲେଜ ରହିଛି, ତାକୁ ଖୋଲିବା ଆଜିଠାରୁ ସେଗୁଡ଼ିକ ଖୋଲାଯିବ ଏବଂ ଆଗାମୀ ଦିନରେ ସାମାଜିକ ଦୂରତା ରକ୍ଷା କରି କୋଭିଡ ନିୟମକୁ ପାଳନ କରି ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକରେ କ୍ଲାସ ଆରମ୍ଭ ହୋଇପାରିବ। ମୁକେଶ।
ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।